ଗୁଟେ ସମିଆନେ ଯେନ୍ ପ୍ରକଳ୍ପର ଶୁଭ ଦେଇଥିଲେ ବାପା, ତାଙ୍କର ଦେହାନ୍ତ ଉତାରୁ ପ୍ରକଳ୍ପ ଯେତେବେଲେ ପୁରା ହେଇଛି, ତାର ଉଦ୍ଘାଟନ କରିଛନ୍ ଝିଅ। ଝାରସୁଗୁଡ଼ା ଜିଲ୍ଲାର କିର୍ମିରା ଠାନେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନୂଆ କୁଠାକେ ଉଦ୍ଘାଟନ କରିଛନ୍ ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସ। 1 କୋଟି 68 ଲାଖ ଟଙ୍କାନେ ବନା ହେଇଥିବାର କିର୍ମିରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ନୂଆ ବିଲ୍ଡିଂକେ ଉଦ୍ଘାଟନ କରିଛନ୍ ଦୀପାଳି। କିର୍ମିରା ଅଞ୍ଚଳରେ ଲୋକଙ୍କୁ ଯେନ୍ତା ଭଲ୍ ଚିକିତ୍ସା ସୁବିଧା ମିଲିପାରବା, ସେଥିର୍ଲାଗି ଚେଷ୍ଟା କରିଥିଲେ ଆଗର ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ନବ ଦାସ। ହେଲେ ତାଙ୍କର ଦେହାନ୍ତ ଉତାରୁ ତାଙ୍କର ସପନକେ ପୁରା କରିଛନ୍ ତାଙ୍କର ଝିଅ ଦୀପାଳି ଦାସ। ଅତ୍ୟାଧୁନିକ ହସ୍ପିଟାଲ ସାଙ୍ଗେ ଡାକ୍ତରମାନଙ୍କୁ ନିୟୋଜିତ କରବାର୍ ଲାଗି ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରବେ ବୋଲିକରି ଦୀପାଳି କହିଛନ୍। କିର୍ମିରାନେ ହେଇଥିବାର କାର୍ଯ୍ୟକ୍ରମନେ ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସ, ଜିଲ୍ଲାପାଳ ଅବୋଲି ସୁନୀଲ ନରବଣେ, ତାଙ୍କର ସାଙ୍ଗେ ଅଲଗା ଅତିଥିମାନେ ଉପସ୍ଥିତ ଥିଲେ।
ଆଜି CHC ପାଇଁ ନୂଆ ବିଲ୍ଡିଂ ଇନଗ୍ରେଟ୍ ହେଇଛି, ଯେଉଁ ବିଲ୍ଡିଂ OPD ଲାଗି ମେନ୍ ତାର ଆମେ ବ୍ୟବହାର କରିବା OPD। ସେଠି OT ଆଉ ଲେବର ରୁମ୍ ବି ହେଇଛି। ଆମେ ଚେଷ୍ଟା କରିବା କି ମାଆମାନଙ୍କୁ ଝାରସୁଗୁଡ଼ା DHH ଗର୍ଭବତୀ ମାଆମାନଙ୍କୁ ଯିବାକୁ ପଡ଼ିବ ନାହିଁ, କେମିତି ଆମେ ଚେଷ୍ଟା କରିବା। ଏବଂ ଆଜି ବହୁତ ସୁନ୍ଦର ବିଲ୍ଡିଂ ହେଇଛି, ଆମେ ଶୀଘ୍ର ହିଁ ତାକୁ ଫଙ୍କସନ୍ କରିବା।
କିର୍ମିରା ଅଞ୍ଚଳରେ ଥିବାର ଆର୍ ବହୁତଟେ ସମସ୍ୟା ବାବଦେ ବ୍ଲକବାସୀ ଝାରସୁଗୁଡ଼ା ବିଧାୟିକା ଆର୍ ଜିଲ୍ଲାପାଳଙ୍କୁ ଜନାବାର ସାଙ୍ଗେ ଦାବି ପତ୍ର ଦେଇଥିଲେ।
ଆଜି ବହୁତ ଖୁସିର କଥା, 2019ରେ ଯେଉଁ ସମୟରେ ମୋ ବାପା ବିଧାୟକ ଥିଲେ ଅଞ୍ଚଳର, ନୂଆ CHC ବିଲ୍ଡିଂର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅବଦାନରେ 1.68 କରୋଡ଼ର ଆପ୍ରୁଭ୍ ହେଇଥିଲା। 2022ରେ କନଷ୍ଟ୍ରକ୍ସନ୍ ଆରମ୍ଭ ହେଲା। ବାପା ଏହାର ଶିଳାନ୍ୟାସ ଦେଇଥିଲେ, ନଡ଼ିଆ ଫଟେଇଥିଲେ। ଆଜି ବହୁତ ଏମିତି ଲାଗୁଛି କି ଯେଉଁ ଜିନିଷ ସେ ଫଟେଇଛନ୍ତି, ଆଜି ମୁଁ ଓପନିଂ କରୁଛି, ତ ତାଙ୍କ ଆଶୀର୍ବାଦ ଅଛି ଉପରୁ। ମୁଁ ଜାଣିଛି ଯେ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଆଉ ତାଙ୍କର ହେଲ୍ପରେ ଆମର କିର୍ମିରାରେ ଅନ୍ୟାନ୍ୟ ପ୍ରକାରର ଅଲଗା ବ୍ୟବସ୍ଥା ମଧ୍ୟ ବହୁତ ଶୀଘ୍ର ହେବ କହିକି ମୋର ଆଶା ଓ ବିଶ୍ୱାସ ଅଛି।
ଝାରସୁଗୁଡ଼ାନୁ ଦେଖୁଥିଲେ ଶିବାନୀ ଦେଙ୍କର ରିପୋର୍ଟ।